ନାଇଁ, ଦେଖନ୍ତୁ, ଏବେ ଆପଣଙ୍କୁ କହୁଛି ମୁଁ, ରାଜସ୍ୱ ବିଭାଗରେ ଏବେ ଆମେ ଗୋଟିଏ ସ୍ୱତନ୍ତ୍ର ଆପ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛୁ ଏପ୍ରିଲ ମାସରେ। ଲୋକେ କାଷ୍ଟ ସାର୍ଟିଫିକେଟ୍ ପାଇବା ପାଇଁ ମଧ୍ୟ ତହସିଲଦାର ପାଖକୁ ଯାଉଥିଲେ, ଲୋକେ ଇନକମ୍ ସାର୍ଟିଫିକେଟ୍ ପାଇବା ପାଇଁ ତହସିଲଦାର ପାଖକୁ ଯାଉଥିଲେ, ଲୋକେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇଁ ତହସିଲଦାର ପାଖକୁ ଯାଉଥିଲେ। ଏବେ ଯେଉଁ ଆପ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ମୋବାଇଲ ଆପ୍ ହେବ ଏବଂ ମୋବାଇଲରେ ଘରେ ବସିକରି ଯେଉଁ ରାଜସ୍ୱ ସେବା ସେମାନେ ପାଇବା ପାଇଁ ଚାହୁଁଛନ୍ତି, ଘରେ ବସିକରି ମୋବାଇଲରେ ଆବେଦନ କରିପାରିବେ। କେଉଁ ବ୍ୟକ୍ତି ଆବେଦନ କଲା, କେଉଁ ତାରିଖରେ ଆବେଦନ କଲା, କେଉଁ ସମୟରେ ଆବେଦନ କଲା, ସେଇଟା ପଞ୍ଜୀକୃତ ହେବ। ନିର୍ଦ୍ଦିଷ୍ଟ ସମୟ ସୀମା ଆମେ ଧାର୍ଯ୍ୟ କରିଛୁ ଯେ କେଉଁ ସାର୍ଟିଫିକେଟ୍ କେତେ ଦିନରେ ଦେବ। ସେତେ ଦିନ ଭିତରେ ଯଦି ସେ ସାର୍ଟିଫିକେଟ୍ ଦେଇ ନପାରିବେ, ତାହେଲେ ରାଜସ୍ୱ ବିଭାଗକୁ ସିଗ୍ନାଲ ପଳେଇ ଆସିବ ଯେ କେଉଁ ତହସିଲଦାର କି କେଉଁ ତହସିଲରେ ଏ ସେବା ଠିକ୍ ସମୟରେ ମିଳିଲା ନାହିଁ। ଏବଂ ସେ ଯେଉଁ ସେବା ପ୍ରାପ୍ତିର ପ୍ରୋସେସ୍ ସରିଲା ପରେ ତହସିଲଦାର ମାନେ ସେ ଯେଉଁ ସେବା ମାଗିଥିବେ, ତାକୁ ମୋବାଇଲ ଆପ୍ରେ ହିଁ ଅପଲୋଡ଼ କରିବେ ଏବଂ ଅପଲୋଡ଼ ଯେଉଁଟା କରିବେ, ଆବେଦନକାରୀ ଘରେ ବସିକରି ତାର ଡାଉନଲୋଡ଼ କରିକିରି ସାର୍ଟିଫିକେଟ୍ ବ୍ୟବହାର କରିପାରିବ। ଯେଉଁ ବାଧକ ହେଉଥିଲା, ବହୁତ ସମୟରେ ବାରମ୍ବାର ଦୌଡ଼ିବା ପାଇଁ ପଡ଼ୁଥିଲା, ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଯିଏ ଆବେଦନ କଲା, ତାର ଆବେଦନ କେମିତି ଠିକ୍ ସମୟରେ ମିଳିବ, ତାର କାମ ରାଜ୍ୟ ରାଜସ୍ୱ ବିଭାଗ ତ୍ୱରାନ୍ୱିତ କରିବ ଏବଂ ହୋମ୍ ଡେଲିଭରି କରିବ।